ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ଥାନ୍ତୁ, ମୋତେ ଏମିତି ଦେଖୁଥାନ୍ତୁ। ମୁଁ ମୁନା, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ବୁଲତେ ଯିବା। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ସେଠି ବୁଲିବା ପାଇଁ। ତ ଜାଣିନି ଜାଗାଟା କେମିତି। ବହୁତ ମୁଁ ଶୁଣିବା ଭିତରେ ବହୁତ ବହୁତ ସୁନ୍ଦର ଜାଗା। ତ ସେଥିପାଇଁ ମୁଁ ଆଜି ଆସିଛି ବୁଲିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଦେଖି ଚାଲନ୍ତୁ। ଆଗକୁ ଆଗକୁ ଆମେ ଆପଣଙ୍କୁ କ'ଣ ଦେଖେଇବୁ, ବଟ୍ ଜାଗାର ନାଁ ଏବେ ମୁଁ କହିବିନି। ଆପଣ ପହଞ୍ଚିଲେ ନିହାତି ଜାଣିପାରିବେ ଜାଗାର ନାଁ କ'ଣ।
ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଧଉଳିଗିରି ନେବା କୈଳାସଗିରି, ସରି ସରି, କୈଳାସଗିରିରେ ପହଞ୍ଚିଗଲୁ। ତ ଏବେ ଆମେ ଗାଡ଼ି ପାର୍କିଂ ପାଖରେ ଠିଆ ହେଇଛୁ। ଆଗକୁ ଆମେ ଆପଣଙ୍କୁ ଦେଖେଇ ଚାଲିବୁ। ତ ଦେଖନ୍ତୁ, ତ ପ୍ରଥମେ ଯେତେବେଳେ ବାହାରିଲେ ସେତେବେଳେ ମୁଁ ଜଣେଇ ନଥିଲି କେଉଁଠି ଯାଉଛି। ତ ଫାଇନାଲି ଆମେ କୈଳାସଗିରିରେ ପହଞ୍ଚିଗଲୁ। ଆମେ ଆପଣଙ୍କୁ ଦେଖେଇ ଚାଲିବୁ କ'ଣ କ'ଣ ସବୁ ଅଛି ଆଗକୁ। ଦେଖନ୍ତୁ, ଆମେ ଏବେ ଗାଡ଼ି ପାର୍କିଂ ପାଖରେ ଠିଆ ହେଇଛେ। ତ ଚାଲ ଆଗକୁ ଦେଖିବା। ଦେଖନ୍ତୁ, ଇଏ କୈଳାସଗିରିର ଏଣ୍ଟ୍ରି ଗେଟ୍। କୈଳାସଗିରିର ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ଥୋଡ଼ା ଏ ସୂର୍ଯ୍ୟର ଭଲ ଦେଖାଉନି। କିସଟା? ଦେଖନ୍ତୁ, କୈଳାସଗିରି ପାହାଡ଼କୁ କାଟିକି ପୁରା ମସ୍ତ ପାର୍କ ବନେଇଛନ୍ତି। ଦେଖନ୍ତୁ, ଘୋଡ଼ା ଉପରେ ସବାରି କରିକି ଯିବେ। କେତେ ପଇସା ମୁଁ ପଚାର ନାହିଁ, ଛାଡ଼, ଆମେ ତ ଯିବାର ନାହିଁ। ଖାଇବା ପାଇଁ ଯଦି ଆସିବେ, ବହୁତ ଟେଷ୍ଟି ଖାଇବା ଏଠି ମିଳୁଛି। ଏ ଉପରକୁ ଆସିତେ ଯାଇତେ ଦେବେ ନା ଭିତରକୁ? ହଁ, ସରି, ମୋ ଯାଇତେ ଇଚ୍ଛା ହେଉଥିଲା ବହୁତ ତା ଭିତରକୁ, କିନ୍ତୁ ତା ଭିତରକୁ ଯାଇତେ ଦେଉନାହାନ୍ତି। ତା ଚାରିକଡ଼ିଆ ଯାହା ବୁଲିକି ଆପଣ ଦେଖିବେ, ସେଥିପାଇଁ ତା ଭିତରକୁ ବୁଲିବା ପାଇଁ ଛାଡ଼ୁନାହାନ୍ତି। ଫାଇନାଲି ଆମେ ମହାଦେବ ପାଖରେ ପହଞ୍ଚି ଅଛୁ। କୈଳାସଗିରିରେ ଦେଖ, ବହୁତ ବଡ଼ ମହାଦେବ। ଫାଇନାଲି ଆମେ ମହାଦେବ ପାଖରେ ପହଞ୍ଚିବାକୁ ଯାଉଛୁ। ଦେଖିନିଅନ୍ତୁ, ଫାଇନାଲି କୈଳାସଗିରିରେ ମହାଦେବକୁ ଆଣ୍ଡ ପାର୍ବତୀ ଦେବୀ। କେମିତି ଲାଗୁଛି କମେଣ୍ଟ ନିହାତି ଜଣାଇବେ। ଦେଖନ୍ତୁ ଲୋକ ସବୁ କେମିତି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ଏବେ ଟ୍ରେନ୍ ଲାଇନ୍ରେ ବୁଲି ବୁଲିକା ଯିବା। ଯେହେତୁ ଟ୍ରେନ୍ ତ ବନ୍ଦ ଅଛି, ଟ୍ରେନ୍ ଚାଲୁନି, ତ ଆମେ ଟ୍ରେନ୍ରେ ଦେଖି ଦେଖିକା ଯିବା। ନଜାରା ସବୁ ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ ଦେଖିବା। Let's go. ଆସିଲା ବେଳେ ଟିକେ ଦେଖିକି ଆସିବେ, କାରଣ ବହୁତ ନଟ ବୋଲ୍ଟ ଲାଗିଛି, ଖସି ଯାଇପାରନ୍ତି।
ନିଜେ
ନଜାରା ପୁରା କ୍ଲିୟର ଦେଖାଯାଉଛି, ପାଖରେ ସମୁଦ୍ର ରହିଛି। ତ ଆସନ୍ତୁ। କ୍ୟାମେରାମ୍ୟାନ୍ ଥୋଡ଼ା ଜଲ୍ଦି ଜଲ୍ଦି ଆସ।
ତାହେଲେ ବୋଲ୍ଟ ଅଛି, ତୁ ହାମ୍ପୁଡ଼ି ପଡ଼ିକି ଦାନ୍ତ ଖସିଯିବ।
ଦେଖିକି ଆସିବେ, ଉଠେଇଲା ବେଳେ ବହୁତ ପଥର ଅଛି।
ଦେଖିକି ଆସିବେ। ମୁଁ ଟିକେ ପଛେ ପଛେ ଦେଖି ପାରୁଛି, ସେଇଠି ପାହାଚ ଅଛି, ଆପଣ ଟିକେ ଦେଖିକି ଆସନ୍ତୁ କ୍ୟାମେରାମ୍ୟାନ୍। ଦେଖାଯାଉଛି, ବହୁତ ବହୁତ ଖାସ ଲାଗୁଛି। ଟିକେ ସେପଟେ ଦେଖନ୍ତୁ ବୁଲେଇକି। କୈଳାସଗିରି ଉପରେ ଚଢ଼ିଲା ପରେ ଏମିତି ନଜାରା ସବୁ ଦେଖନ୍ତୁ, ବହୁତ ବହୁତ କ୍ୱାଲିଟି। କେବେ ଯଦି ବୁଲିବା ପାଇଁ ଆସନ୍ତି ତ ନିଶ୍ଚୟ ବୁଲିତେ ଆସନ୍ତୁ, ବହୁତ ବଢ଼ିଆ ଜାଗା। ତ ଆସ, ଏପଟେ ଟିକେ ଯିବା। ଦେଖନ୍ତୁ, ମାନେ ପାହାଡ଼ କୈଳାସଗିରି ଚଢ଼ିଲା ପରେ ଏମିତି ନଜାରା, ଯାଇତେ ଇଚ୍ଛା ହଉନି। ତ କ'ଣ କରିବା, ଯେହେତୁ ବୁଲତେ ଆଇଛେ ମାନେ ଯାଇତେ ପଡ଼ିବ। ଟିକେ ସବୁଆଡ଼କୁ ବୁଲେଇକି ଦେଖନ୍ତୁ କେମିତି ଦେଖାହେଉଛି ସବୁ। ବହୁତ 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 ଖୁସି ଲାଗୁଛି କୈଳାସଗିରି ଆସିକି। ଆଇଛି କିନ୍ତୁ ବାବାଜୀ ଦାଢ଼ି ମାଡ଼ି ଛାଡ଼ିକି ଆଇଛି। ପୁରା କ୍ୱାଲିଟି ଦେଖାଯାଉଛି। ଦେଖନ୍ତୁ, ଆମର ଆଉ ଜଣଙ୍କୁ ଦେଖନ୍ତୁ, ଦାଢ଼ି ମାଡ଼ି ଛାଡ଼ିକି ବାବାଜୀ ରଖାଇଛି। ଚାଲନ୍ତୁ ଦେଖିବା ଆଗକୁ ନଜାରା କେମିତି ଅଛି। ଦେଖନ୍ତୁ, ଆମେ କୈଳାସଗିରି ଭ୍ୟୁ ପଏଣ୍ଟକୁ ପଳେଇ ଆସିଛୁ। କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ଦେଖନ୍ତୁ ଭ୍ୟୁ କେମିତି ଦେଖାଯାଉଛି, ବହୁତ ଶାନଦାର ଭ୍ୟୁ। ଯଦି କେହି ଜାଣିଥିବେ ଫୁଲର ନାଁ ତ କମେଣ୍ଟରେ ନିହାତି ଜଣାଇବେ। ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ କ୍ୱାଲିଟି ଜାଗା। କେବେ ବୁଲିତେ ଆସନ୍ତୁ, ଏଠିକାର ମନୋରଞ୍ଜନ ନିଅନ୍ତୁ। ବହୁତ ବହୁତ ଫେମସ୍ ଜାଗା। ଆସନ୍ତୁ, ଆସନ୍ତୁ। ଓ ମା, କଣ୍ଟା ଅଛି। ଓହୋ, କଣ୍ଟା ଫୋଡ଼ିଗଲେ। ଦେଖିକି ଆସିବେ ଆପଣମାନେ। ଆସନ୍ତୁ, ନଜାରାର ମଜା ନିଅନ୍ତୁ। ଦେଖି ଚାଲିବେ, ମୁଁ ଟିକେ ବ୍ୟସ୍ତରେ ଏଠି ସେଠି ଛୁଟି ଅଛି। ଆସନ୍ତୁ ଦେଖିବା, ଟିକେ ଡାଇନୋସରକୁ ଦେଖିବା। ये तो बड़ा हाथी को देखो।
ଆସିଛୁ ବୁଲତେ। ହଁ, ତ ଗାଇଜ୍, ଫାଇନାଲି ଆମେ ଏବେ ରିଟର୍ନ କରିବୁ। ତ ଦିନ ବହୁତ ଗଡ଼ିଗଲାଣି। ତ ବହୁତ ସମୟ ଆସିକି ବୁଲିଲୁ, ବହୁତ କିଛି ଜିନିଷ ଦେଖିଲୁ, ଆହୁରି କିଛି ବି ବାକି ରହିଗଲା, ଯାହାଫଳରେ ଏତିକି ବୁଲି ସାରିତେ ଆମକୁ ପ୍ରାୟ 3ରୁ 4 ଘଣ୍ଟା ଲାଗିଲା। ତ ଏତେ ସମୟ ଆମ ପାଖରେ ନାହିଁ, ତ ସେଥିପାଇଁ ଆମେ ଆପଣଙ୍କୁ ଅଧା ଜିନିଷ ଦେଖେଇଲୁ। ଯଦି କେବେ ଆସନ୍ତି କୈଳାସଗିରି ବୁଲିବା ପାଇଁ, ବହୁତ ଫେମସ୍ ଜାଗା, ବହୁତ କ୍ୱାଲିଟି ଜାଗା, ତ ନିହାତି ଆସନ୍ତୁ କୈଳାସଗିରି ବୁଲିବା ପାଇଁ। ଇଏ ବିଶାଖାପାଟଣାରେ ଅବସ୍ଥିତ। ଆସିକି ନଜାରାର ମନୋରଞ୍ଜନ ନିଅନ୍ତୁ। ତ thank you guys, ଆଜିକା ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ ଆଉ କେଉଁଠି ଯିବା। ତ ଆଜିକା ପାଇଁ ଏତିକି ରହିଲେ। Thank you guys, bye bye, love you all.